ଦେଖନ୍ତୁ, 18 ଫୁଟ ଉଚ୍ଚତା ବିଶିଷ୍ଟ ଏଇ ମାନେ ଆମର ମୂର୍ତ୍ତି ହେଉଛି। ଆଉ ସବୁଠୁ ବଡ଼ କଥା ହେଲା, ବିକେ ଆର୍ଟ କଲେଜର ପିଲାମାନେ କରୁଛନ୍ତି ଏବଂ ଏଇଠି ରହି କରୁଛନ୍ତି ଆଉ ବେଶ ସୁନ୍ଦର ଭାବରେ କରିଥାନ୍ତି। ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ମୁଖ୍ୟ ଆକର୍ଷଣ ରହିବ ଆମର ମୂର୍ତ୍ତି ଏବଂ ଗେଟ୍ ଆଉ ଇଣ୍ଟେରିୟର ଡେକୋରେସନ୍। ଏଠି ପୁରା ଅଡ଼ିଟୋରିୟମ୍ ଭଳି ହୁଏ ଆଉ ଲୋକମାନେ ଆର ପୁରା ଭରପୁର, ଆମ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏବଂ ବାହାର ଭୁବନେଶ୍ୱର ଆଖପାଖ ଅଞ୍ଚଳର ଲୋକମାନେ ଆସି ଏହାର ମଜା ନିଅନ୍ତି। ଆଉ ଗୋଟେ 20 ଲକ୍ଷ ଟଙ୍କାର ବ୍ୟୟ ବରାଦ ହେଇଛି ଆଉ ଦୁଇ ତିନିଟି ଗେଟ୍ ମଧ୍ୟ ହୋଇଛି। କଲୋନୀ ଭିତରେ ମଧ୍ୟ ଗେଟ୍ ରହିଛି। ଆଗରୁ କେବଳ ରୋଡ଼ ଉପରେ ରହୁଥିଲା, ଏଥର କଲୋନୀ ଭିତରେ ମଧ୍ୟ ଗେଟ୍ କରାଯାଇଛି। ଏବଂ ପ୍ରତିବର୍ଷ ଭଳି ପ୍ରସାଦ ସମସ୍ତଙ୍କୁ ଦିଆଯିବ ଏବଂ ଲୋକମାନେ ଏହାର ମଜା ନେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆମର ମେମ୍ବରମାନଙ୍କର କଲେକ୍ସନରେ ହିଁ ପୂଜା ହେଉଛି। ଏଇଟା 13 ବର୍ଷ ଚାଲିଲା ଏ ପୂଜାକୁ ଆମର। ତେଣୁ ଅନୁଷ୍ଠାନ ତ ଆଗରୁ ଅନେକ ଦିନରୁ ଅଛି, କିନ୍ତୁ ଏଇ ଅଞ୍ଚଳର ସ୍ଥାନୀୟ ଯୁବକମାନେ ଯେଉଁଠି ଆଗରୁ ଦେଖୁଥିଲେ, ଆମର ଏଠାରୁ ଲୋକମାନେ ଯାଉଥିଲେ ଶହୀଦନଗରକୁ, 4 ନମ୍ବରକୁ ପୂଜା ଦେଖିବା ପାଇଁ, କିନ୍ତୁ ବର୍ତ୍ତମାନ ଗୋଟେ ଭୁବନେଶ୍ୱରର ଅନ୍ୟତମ ଶ୍ରେଷ୍ଠ ଆସୋସିଏସନ୍ ଭାବରେ ସିଦ୍ଧି ବିନାୟକ ୟୁଥ୍ ଆସୋସିଏସନ୍ ଉଭା ହୋଇଛି ଏବଂ ସମସ୍ତ ତାର ସଦସ୍ୟମାନେ ବେଶ ସୁଚାରୁ ରୂପେ କରନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ପୂଜାଟା ପୁରା ବିଧି ଅନୁସାରେ ହୁଏ ଏବଂ ଜଣେ ବ୍ରାହ୍ମଣ, ମୁଖ୍ୟ ବ୍ରାହ୍ମଣ ରୁହନ୍ତି, ତାଙ୍କ ସହିତ ଆଉ ଦୁଇ ତିନି ଜଣ ବ୍ରାହ୍ମଣ ମଧ୍ୟ ରହନ୍ତି ଆଉ ପୁରା ପୂଜା ବିଧି ଅନୁସାରେ ଆମର ଏଠାରେ ହୋଇଥାଏ। ନା, ପାଖାପାଖି 20 ଲକ୍ଷ ଟଙ୍କାର ବଜେଟ୍ ରହିଛି। ଲାଷ୍ଟ ଇୟର୍ 15 ଲକ୍ଷ ଟଙ୍କାର ବଜେଟ୍ ଥିଲା, ଏ ବର୍ଷ ଆଉ ବଢ଼ିଛି, କାରଣ ଗେଟ୍ ଭଲ କରାହେଉଛି। ତେଣୁ ଆମେ ଯେମିତି ପୂର୍ବ ବର୍ଷ ଗୁଡ଼ାକରେ ଆମର ଆର ମାନ ଯେଉଁ ଭଲ ରହିଥିଲା, ସେଇ ମାନକୁ ବଜାୟ ରଖିବାର ପ୍ରଚେଷ୍ଟା ସିଦ୍ଧି ବିନାୟକ ଯୁବକ ସଂଘ ସବୁବେଳେ କରିଛି ଏବଂ ଚଳିତ ବର୍ଷ ମଧ୍ୟ ପୁଣି ଥରେ ସେଇ ତାଙ୍କର ଯେଉଁ ମାନ, ଉନ୍ନତ ମାନ କରିକିରି ଭୁବନେଶ୍ୱରରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଗଣେଶ ପୂଜାରେ, ଏଥର ମଧ୍ୟ ସେଟା ବଜାୟ ରଖିବ। ଗୋଟେ ଏଠି ତ ଆମେ ମେଲୋଡ଼ି କାର୍ଯ୍ୟକ୍ରମ କରୁନୁ, କାରଣ ବିଶେଷତଃ ଆମର ଏଠାର ମା ମାଉସୀମାନେ ଏଠାରେ ବସିକି ଏଟାକୁ ଏନ୍ଜୟ କରନ୍ତି ଆ ଭିତରେ ବସି। ତେଣୁ ଆମେ ଗୋଟେ ଭଜନ ସମାରୋହ କରୁଛୁ ଏବଂ ଆଉ ଗୋଟେ ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ଏବଂ ହିନ୍ଦୀ ଚଳଚ୍ଚିତ୍ରର ଗୀତ ଗୁଡ଼ିକ ମଧ୍ୟ କଳାକାରମାନେ ପରିବେଷଣ କରିବେ। ତେଣୁ ତା'ର ମୂଳ କଥା ହେଲା, ଏଇଟା ଆମମାନଙ୍କର ଗାଁ ଭଳିଆ, କାରଣ ଏଇଠି ଆମେ ପ୍ରାୟ ସମସ୍ତେ ନିଜ ଘର। ଏଇଠି ଯେତେ ମେମ୍ବର ରହିଛନ୍ତି, ବେଶୀ ମାନେ 80% ମେମ୍ବରମାନଙ୍କର ଏଇଟା ନିଜ ଘର। ତେଣୁ ଏଇଟା ଆମର ଗାଁ ଭଳି। ଆମେ ଏଇଟାରେ କଲେଜ ପଢ଼ୁଥିଲୁ, ସ୍କୁଲ ପଢ଼ୁଥିଲୁ, ଏଇଠି ରହୁଛୁ ଏବଂ ମଲାଯାଏ ମଧ୍ୟ ଏଇଠି ରହିବୁ। ତେଣୁ ଆମର ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କର ଆଉ ସ୍ଥାନୀୟ ବାସିନ୍ଦାମାନଙ୍କର ଇଏକୁ ରଖିକିରି ଆଉ ସଂସ୍କୃତି ସମ୍ପନ୍ନ ଓଡ଼ିଆରେ ଆମର ଯେଉଁ ଐତିହ୍ୟଟାକୁ ଆମେ ବଜାୟ ରଖିବା ପାଇଁ ବା ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ ଆମେ କାମ କରୁଛୁ ଏବଂ ସବୁବେଳେ ସେଇ ଦିଗ ପ୍ରତି ଆମେ ପ୍ରଥମତଃ ଦୃଷ୍ଟି ଦେଇଛୁ ଏବଂ ଦେଇ ଆସିଛୁ, ଆଗକୁ ମଧ୍ୟ ଦେବୁ। ନା, ଦେଖନ୍ତୁ, ଆମର ଏଠାରେ ସମସ୍ତ ଭଲେଣ୍ଟିୟର୍ସ ମାନେ ସବୁବେଳେ ସଜାଗ ରହିଥାନ୍ତି। ଯେଉଁ ଲୋକମାନେ ଆସନ୍ତି, ତାଙ୍କୁ କେମିତି ସଠିକ୍ ଭାବରେ ଠାକୁରଙ୍କର ଦର୍ଶନ କରାଯିବ। ତା ସାଙ୍ଗରେ VVIP ମାନେ ମଧ୍ୟ ଆସିଥାନ୍ତି ଏଠାରେ। ଲୋକାଲ୍ MLA ହୁଅନ୍ତୁ, ମନ୍ତ୍ରୀ କୁହନ୍ତୁ କି କେଉଁ ଅଭିନେତା ଅଭିନେତ୍ରୀ ମଧ୍ୟ ଏଠାରେ ସବୁ ଅଛନ୍ତି। ସେମାନେ ସବୁବେଳେ ଆସନ୍ତି, କିନ୍ତୁ ତାଙ୍କୁ ବେଶ ମାନେ ଶୃଙ୍ଖଳାର ସହ ତାଙ୍କୁ ଆଣିକି ଦର୍ଶନ କରାଯାଏ ଏବଂ ସମସ୍ତଙ୍କୁ, ପ୍ରତ୍ୟେକ ଲୋକ ଯିଏ ଏଠାକୁ ଆସନ୍ତି, ତାଙ୍କୁ ପ୍ରସାଦ ଦିଆଯାଏ ଏବଂ ସମସ୍ତେ କେମିତି ଭଲରେ ଦେଖିକିରି ଯିବେ ସେ ବ୍ୟବସ୍ଥା କରାଯାଇଛି ଏବଂ ସବୁବେଳେ ସେଇ ଜିନିଷ ହିଁ ଆମେ ବଜାୟ ରଖିଛୁ।
ଆମର ପ୍ରସାଦରେ ଲଡ଼ୁ, ଆମର 5 ଦିନ ପର୍ଯ୍ୟନ୍ତ ଲଡ଼ୁ ସବୁବେଳେ ବଣ୍ଟାଯାଏ ଦର୍ଶକମାନଙ୍କୁ, ଯେଉଁମାନେ ଆସନ୍ତି ଆମର ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ, ସମସ୍ତଙ୍କୁ ଆମ ଲଡ଼ୁ ବଣ୍ଟନ କରାଯାଏ ଏଇ ଜାଗାରେ। ସେଇଟା ତ ସବୁବେଳେ ଆମ ଆସୋସିଏସନ୍ ସେଇ ଦିଗରେ ସବୁବେଳେ ଆମେ କାମ କରି କରି ଆସିଛୁ ଆଜି ପର୍ଯ୍ୟନ୍ତ। 12 ବର୍ଷ ହେଇକି 13 ବର୍ଷ ପୂଜାକୁ ହେବ। ଆମର ସ୍ୱତନ୍ତ୍ର ଭାବେ ଆମର ଏଠି କେତେବେଳେ ନିଶା ପାଇଁ କିଛି ବି ଆମର ଏଠି କାହାକୁ ପ୍ରଶ୍ରୟ ନାହିଁ। ଆଉ ଭଲେଣ୍ଟିୟର୍ସ ମାନେ ଆମର ଟ୍ରାଫିକ୍ ସଜାଡ଼ କରନ୍ତି ସେପଟେ ଯାହା ଜାମ୍ ହୋଇ ରୁହେ। ଆଉ ଡିଜେ ପଦକ୍ଷେପଟା ଭଲ ପଦକ୍ଷେପ। ଆଉ ପାରମ୍ପରିକ ବାଜା, ପାରମ୍ପରିକ ନୃତ୍ୟ ଇଏରେ ଆମର ଭସାଣି ମହୋତ୍ସବ ପାଳିତ ହେବ। ପ୍ରଶାସନ ଯାହା ପଦକ୍ଷେପ ନେବ, ସେଇଟା ସବୁବେଳେ ସ୍ୱାଗତ ଯୋଗ୍ୟ। ଆମେ ତା ପାଇଁ କିଛି କହିବାଟା ଆମ ପାଇଁ ଅନୁଚିତ। ତେଣୁ ପ୍ରଶାସନ ଯାହା ଗାଇଡ଼ଲାଇନ୍ ଦେବ, ଆମେ ତାକୁ ନେଇକିନା ଆମେ ସବୁବେଳେ ଆମର କାମ କରିଆସିଛୁ ଆଉ କରୁଥିବୁ ମଧ୍ୟ। ସୁରକ୍ଷା ଆମର ଏଠି ସେମିତି କେତେବେଳେ ଆମର CCTV surveillance ସବୁବେଳେ ଆମର ଏଠି ଲାଗିକି ରୁହେ। ଯାହା ଗାଇଡ଼ଲାଇନ୍ ଅନୁସାରେ ସେଇଟା ରୁହେ। ତାପରେ ଆମର ଏଇ ଲୋକାଲ୍ ଭଲେଣ୍ଟିୟର୍ସ ଆମର ଯେତିକି ରହିଛନ୍ତି, ଆମର ଆସୋସିଏସନ୍ର ମେମ୍ବରମାନେ ସବୁବେଳେ ସଜାଗ ରହିଥାନ୍ତି। କୌଣସି ପ୍ରକାର ଅଘଟଣ ନ ଘଟିବାକୁ ପାଇଁ ସବୁବେଳେ ସେଇଟାକୁ ଆମେ ଗୁରୁତ୍ୱ ଦେଇଥାଉ।
ସାର୍, ବର୍ତ୍ତମାନ ପାଇଁ ତ ଗଣେଶ ଯେଉଁ ମୂର୍ତ୍ତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ତା ଦେହରେ କିଛି ରାସାୟନିକ ରଙ୍ଗ ବ୍ୟବହୃତ?
ନାଇଁ, ସେମିତି କିଛି ଆମର ଏଠି ନାହିଁ। ଏଇଟା ସ୍ୱତନ୍ତ୍ର ଭାବେ ଆମର ବିକେ ଆର୍ଟ କଲେଜ ପିଲା ଯେଉଁମାନେ ପାଠ ପଢ଼ୁଛନ୍ତି କି ଯେଉଁମାନେ ସିନିୟର ବ୍ୟାଚ୍ ଯେଉଁମାନେ ଥିଲେ, ତାଙ୍କ ପାଖରେ ବି ସେମାନେ କାମ କରୁଥିଲେ। ସେମାନେ ବି ସେଇମାନଙ୍କ ମାଧ୍ୟମରେ ପୁରା ସ୍ୱତନ୍ତ୍ର ଭାବେ କରାଯାଉଛି ଏଇଟା।
ଆପଣ ବି ଜାଣିଥିବେ, ରାସାୟନିକ ରଙ୍ଗ ପ୍ରୟୋଗ ଦ୍ୱାରା ଜଳ ପ୍ରଦୂଷଣ ହେଉଛି।
ଆଜ୍ଞା, ସେ ଜିନିଷକୁ ନିହାତି ଆମେ ବିରୋଧ କରି ଆସିଛୁ। ବିରୋଧ କ'ଣ, ଆମେ ସେ କାମ ଆମେ କେବେ କରୁନାହୁଁ। ଏ ଜାଗାରେ ସ୍ୱତନ୍ତ୍ର ଭାବେ ସେ ତାକୁ ପ୍ରଶ୍ରୟ ଦିଆଯାଏ ନାହିଁ। ଆମେ ବିକେ ଆର୍ଟ କଲେଜ ପିଲାଙ୍କ ମାଧ୍ୟମରେ ଏ କାମ ସବୁବେଳେ ପ୍ରଥମରୁ ଆଜି ପର୍ଯ୍ୟନ୍ତ କରା ହେଇ ଆସୁଛି।
ଆପଣ ରଖିଛନ୍ତି?
ନା, ଆମର ଶୁକ୍ରବାର ମାନେ ପାଖାପାଖି 7 ଦିନ ରହିବ ପୂଜା। ଆଉ ଚଳିତ ବର୍ଷ ଆମେ ଭାବୁଛୁ ଭସାଣି ନେଇକି ଟିକେ ଇଏରେ ଅଛୁ। ଆମେ ଭସାଣି କଲୋନୀରେ ବୁଲିକିରି କରିବୁ ନା ଏଇଠାରେ କରିବୁ, ସେଇଟା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ହୋଇନାହିଁ। ଆଉ ଯେହେତୁ ପ୍ରଶାସନ କହୁଛି ଭସାଣି କରିବା ପାଇଁ ଆପଣ ଯଦି ଯେଉଁ ଜାଗାରେ କରୁଛନ୍ତି ସେଇଟାରେ ପାଣି କରିକିରି ସେଇଠି ଯଦି ଇଏ କରିବେ, ବିସର୍ଜନ କରିବେ, ବେଟର୍। ତେଣୁ ପୂର୍ବ ବର୍ଷ ଗୁଡ଼ାକରେ ଭସାଣି ହେଉଥିଲା। ଆଉ ଏବେ କ'ଣ ହେଲାଣି ନା, ଆସ୍ତେ ଆସ୍ତେ କଲୋନୀ ସବୁ ତାର ଗୁଡ଼ାକ ଏତେ ହେଲାଣି। ଆମେ ଯେତେବେଳେ କଲୋନୀ, ଏଣ୍ଟାୟାର କଲୋନୀ ବୁଲଉଛୁ, କାରଣ ସାରା କଲୋନୀ ବାସୀଙ୍କର ପୂଜା ଏଇଟା, କେବଳ ଆମର ବରମୁଣ୍ଡା ହାଉସିଂ ବୋର୍ଡ଼ ନୁହଁ, ଜଗନ୍ନାଥ ବିହାର, ବିଡ଼ିଏ କଲୋନୀ, ରୁଚିକା ମାର୍କେଟ ସବୁଆଡ଼େ ବୁଲେ ମୂର୍ତ୍ତିଟା। ତେଣୁ ବୁଲିଲା ବେଳକୁ ତାର ଗୁଡ଼ା ଗୋଟେ ବଡ଼ ସମସ୍ୟା କରୁଛି। ତେଣୁ ଆମେ ଏଥର ଭାବୁଛୁ ଆମେ ହୁଏତ ଭସାଣି ନକରି ଏଇଟାରେ ହିଁ ବାଜା ରୋଷଣୀ ବଜେଇ ଏଇଠି ହିଁ ବିସର୍ଜନ କରିବୁ। କେତେ ଫୁଟର ଗଣେଶ ହେଲା ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଲା କେତେ ଭଲ ଇଏ। ସବୁବେଳେ ଆମେ ଦେଖିଛୁ, ଯେତେବେଳେ ଅଲଗା ଗଣେଶ ପୂଜା ହେଲେ ସମସ୍ତେ ଆସନ୍ତି ଦେଖିବା ପାଇଁ ଯେ ସିଦ୍ଧି ବିନାୟକ ୟୁଥ୍ ଆସୋସିଏସନର ଯେଉଁ ଗଣେଶଟା ହୋଇଥାଏ, ସମସ୍ତେ ପ୍ରଶଂସା କରନ୍ତି, ଜୀବନ୍ତ ଲାଗେ। ଯେତେବେଳେ ଆପଣ ପୂଜା ଆରମ୍ଭ ହେବ ସେତେବେଳେ ଆସିବେ, ବାଇଟ୍ ନେବେ, ଭ୍ୟୁ ନେବେ, ସେତେବେଳେ ଆପଣ ଜାଣିପାରିବେ ସେ ଅନ୍ୟମାନଙ୍କର। ଆମେ ତ ସମସ୍ତେ ଗଜାନନ ନମସ୍ୟ, କିନ୍ତୁ ଆମର ମୂର୍ତ୍ତି ଗୋଟେ ଜୀବନ୍ତ ବାଲ ଗଣେଶ କରାଯାଉଛି ଆଉ ଜୀବନ୍ତ ଲାଗନ୍ତି। ଆଉ ସବୁବେଳେ ସମସ୍ତେ ଆସି ପଚାରନ୍ତି କିଏ ୟାକୁ କରୁଛି। ଆଉ ମାନେ ବହୁତ ଯେତେବେଳେ ଇନିସିଆଲି ସେ ବିକେ ଆର୍ଟ କଲେଜର ପିଲାମାନେ କାମ କରିଥିଲେ, ଆରମ୍ଭ କରିଥିଲେ, ତାପରେ ଗୁଡ଼ାଏ କାମ ଏଇ ପୂଜାର ମାନେ ଦେଖିକିରି ସେମାନେ ଗୁଡ଼ାଏ କାମ ପାଇଛନ୍ତି। ତେଣୁ ଆମ ନିଜର ପ୍ରଶଂସା ଆମେ କଲେ ମାନେ ସେଟା ଠିକ୍ ହେବ ନାହିଁ, କିନ୍ତୁ ଯେତେ ଲୋକ ଆସିଛନ୍ତି ଏଠି ଦେଖନ୍ତି, ସମସ୍ତେ ଗୋଟେ କଥା କୁହନ୍ତି ଯେ ଆପଣଙ୍କର ଗଣେଶ ଜୀବନ୍ତ ଲାଗୁଛନ୍ତି।